ପୁଣି ଥରେ ସେପ୍ଟେମ୍ବର 4ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୁପର 4ର ଏସିଆ କପ୍ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ଫାଇନାଲ ଆଡ଼କୁ ଯିବାକୁ ଚାହିଁବ। ଭାରତରେ ଅନେକ ମ୍ୟାଚ୍ ବିଜେତା ଖେଳାଳି ଅଛନ୍ତି, ଯେଉଁମାନେ ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ଜିତିପାରିବେ। ଏହି ଖେଳାଳିମାନେ ଅଳ୍ପ କିଛି ବଲରେ ମ୍ୟାଚ୍ର ଗତି ବଦଳାଇବାରେ ପାରଙ୍ଗମ। ଏଥିସହିତ ଅଧିନାୟକ ରୋହିତ ଶର୍ମା ମଧ୍ୟ ପ୍ଲେଇଂ 11ରେ ପାକିସ୍ତାନ ବିପକ୍ଷରେ କିଛି ବଦଳାଇବେ। ୟୁଜବେନ୍ଦ୍ର ଚହଲ ଏସିଆ କପ୍ 2022ରେ ତାଙ୍କ ନାମ ଅନୁଯାୟୀ ପ୍ରଦର୍ଶନ କରିବାରେ ସକ୍ଷମ ହୋଇନାହାନ୍ତି। ବିପକ୍ଷ ବ୍ୟାଟ୍ସମ୍ୟାନମାନେ ତାଙ୍କ ବିପକ୍ଷରେ ବହୁ ରନ୍ ସ୍କୋର କରୁଛନ୍ତି। ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଚହଲ ବହୁତ ମହଙ୍ଗା ହୋଇଥିବା ପ୍ରମାଣିତ ହୋଇଥିଲା। ସେ 4 ଓଭରରେ 32 ରନ୍ ଲୁଟାଇଥିଲେ ଏବଂ ଗୋଟିଏ ୱିକେଟ୍ ନେଇପାରିନଥିଲେ, ଯେଉଁଠାରେ ଦୁବାଇର ପିଚ୍ ସ୍ପିନରମାନଙ୍କ ପାଇଁ ସହାୟକ ହୋଇଥାଏ। ଏପରିକି ଏହି ପିଚ୍ ଗୁଡ଼ିକରେ ମଧ୍ୟ ଚହଲ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିବାକୁ ସକ୍ଷମ ନୁହନ୍ତି। ସେ ହଂକଂ ବିପକ୍ଷରେ ଫ୍ଲପ୍ ବୋଲି ମଧ୍ୟ ପ୍ରମାଣ କରିଛନ୍ତି। ସେ 4 ଓଭରରେ 18 ରନ୍ ଦେଇ କୌଣସି ୱିକେଟ୍ ନେଇନଥିଲେ। ୟୁଜବେନ୍ଦ୍ର ଚହଲ ଟିମ୍ ଇଣ୍ଡିଆ ଉପରେ ଏକ ବୋଝ ହୋଇସାରିଛନ୍ତି। ସେ ଦଳର ବିଜୟରେ ସହଯୋଗ କରିବାରେ ସକ୍ଷମ ନୁହନ୍ତି। ଏଭଳି ପରିସ୍ଥିତିରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ୟୁଜବେନ୍ଦ୍ର ଚହଲଙ୍କ ସ୍ଥାନରେ ଅନ୍ତର୍ଭୁକ୍ତ କରାଯାଇପାରେ। ରବିଚନ୍ଦ୍ରନ ଅଶ୍ୱିନ ସ୍ପିନର ଜଣେ ମହାନ ଗୁରୁ। ଟି-20 କ୍ରିକେଟରେ ତାଙ୍କର 4 ଓଭର ବିଜୟ ଏବଂ ପରାଜୟର ପାର୍ଥକ୍ୟ ସ୍ଥିର କରେ ଏବଂ ସେ ବହୁତ ଅର୍ଥନୈତିକ ବୋଲି ପ୍ରମାଣିତ ହୁଅନ୍ତି। ଚାହଲ ଏବଂ ଅଶ୍ୱିନଙ୍କ ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ ହେଉଛି, ଅଶ୍ୱିନ ଲୋୟର ଅର୍ଡର ଅତିକ୍ରମ ବିସ୍ଫୋରକ ବ୍ୟାଟିଂରେ ପାରଦର୍ଶୀ ଅଟନ୍ତି ଏବଂ ତାଙ୍କୁ ପାକିସ୍ତାନ ବିପକ୍ଷ ଚହଲଙ୍କ ସ୍ଥାନରେ ଖେଳିବାକୁ ସୁଯୋଗ ମିଳିପାରେ।